ଜଙ୍ଗଲ କାଟି ଘର କରିବାକୁ ଉଦ୍ୟମ। ଦୀର୍ଘ ବର୍ଷ ଧରି ଭୂମିହୀନ ଭାବେ ଜୀବନ ବିତାଇବା ସହିତ ସରକାରଙ୍କ ପ୍ରତିଶ୍ରୁତି ପୂରଣ ନ ହେବାରୁ ଏପରି କରୁଛନ୍ତି ଲୋକେ। ଜୀବନ ଚାଲିଗଲେ ମଧ୍ୟ ସରକାରଙ୍କ ସଂରକ୍ଷିତ ଜଙ୍ଗଲ କାଟି ଘର କରିବୁ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଓ ଗଦାପୁର ଅଞ୍ଚଳବାସୀ। ସଂରକ୍ଷିତ ଜଙ୍ଗଲ କାଟି ସଫା କରିବାକୁ ବସିଥିବା ବେଳେ ଜଙ୍ଗଲ ବିଭାଗ ସେପଟେ ନିରୁପାୟ ହୋଇପଡ଼ିଛି। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କୌଣସି ଉଚ୍ଚ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ପାରୁନାହାନ୍ତି।
ଜଙ୍ଗଲ ବିଭାଗକୁ ନାହିଁ ଭୟ, ଗଛ କାଟିବାରେ ବ୍ୟସ୍ତ ଏମାନେ। ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ସଫା କରାଯାଉଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଅଞ୍ଚଳର। ଗାଁ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲକୁ ଲୋକେ କାଟି ସଫା କରୁଛନ୍ତି। ଗଦାପୁର ଛକଠାରୁ ପୁଇଗୁଡ଼ା ମଧ୍ୟରେ ଥିବା ବହୁ ମୂଲ୍ୟବାନ ଗଛ କଟା ସରିଲାଣି। ମାଣ୍ଡିପଙ୍କା, ମେରାମାହା, ବୁଢ଼ାଗୁଡ଼ି ଆଦି ଅଞ୍ଚଳର ଶତାଧିକ ଲୋକେ ନିଜକୁ ଭୂମିହୀନ ଦର୍ଶାଇ ଉଭୟ ବ୍ରାହ୍ମଣୀ ଗାଁ ଋଷିମାଳ ଓ ଗଦାପୁର ସଂରକ୍ଷିତ ଜଙ୍ଗଲର କିଛି ସ୍ଥାନକୁ ନିଜ ଅକ୍ତିଆରକୁ ନେଇଛନ୍ତି। ସରକାର ସେମାନଙ୍କୁ ଅନେକ ବର୍ଷ ହେଲା ଜମି ପଟ୍ଟା ଯୋଗାଇ ଦେଇନଥିବାରୁ ଜଙ୍ଗଲ କାଟି ଘର କରିବାକୁ ମନସ୍ଥ କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପଢ଼ାପଢ଼ି ତ ଦୂର କଥା, ବର୍ତ୍ତମାନ ଆମେ ରହିବା ପାଇଁ ମଧ୍ୟ ମୁଣ୍ଡ ଗୁଞ୍ଚିବା ପାଇଁ ଜାଗା ଖଣ୍ଡିଏ ନାହିଁ। ତେଣୁ ଆମେ ଚିନ୍ତା କଲୁ, ସରକାରୀ ଜାଗା ଅଛି କିଛି, ଯାଇକି ସେଇଠି ଆମେ ଲଢ଼େଇ କରିବା ସରକାରୀଙ୍କ ଠାରେ, ଆଉ କାହାରି ଏବେ ପଟ୍ଟା ଜମିକୁ ହାତ ମାରିବା ନାହିଁ। ଯାରି ଫଳରେ ଆମେ ଜବରଦସ୍ତ ଆସିଛୁ, ଆଉ ଯାହା ହବ ହବ ବୋଲି ଆଉ।
ଆଜ୍ଞା ଦେଖୁଛନ୍ତି, ଆମର ତ ଜାଗା ବାଡ଼ି ହେଲେ ନାହିଁ, ଆମେ ଘର କରିବା ପାଇଁ ମଧ୍ୟ ଆମର ସ୍ଥାୟୀ ବାସିନ୍ଦା ମଧ୍ୟ ନାହିଁ। ଅନେକ ଥର ମଧ୍ୟ ସରକାରଙ୍କୁ ଲେଖିକି ଦେଲୁ, କିନ୍ତୁ ଆମେ ଅଳ୍ପ ଟିକେ ମଧ୍ୟ ଜାଗା ପାଇଲୁନୁ ଘର କରିବା ପାଇଁ। ତେଣୁକରି ବାଧ୍ୟ ହେଇକି ଆମେ ସରକାରର ଜଙ୍ଗଲ ହାଣିକି ଆମେ ଘର ତିଆରି ପାଇଁ ବୋଲିକି ଇଏ କରୁଛୁ। ଆଉ
ଗତ 13 ତାରିଖରୁ ଜଙ୍ଗଲରୁ ଗଛ କଟା ଆରମ୍ଭ ହୋଇଛି। ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ଗଛ କାଟିବାକୁ ବାରଣ କରିବା ସତ୍ତ୍ୱେ ଏମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନି। କେବଳ ଗଛ କାଟୁଥିବା ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରି ହାତ ଟେକି ଦେଇଛି ବନ ବିଭାଗ।
ଆମର ଜେଜେବାପା କାଳ ଠାରୁ ବି ଆମର ଗୋଟେ ଜମି ବୋଲି ନାହିଁ କି ଗୋଟେ ବିଲ ବୋଲି ନାହିଁ କି ଘର ରହିବା ପାଇଁ ଗୋଟେ ସ୍ଥାନ ବି ନାହିଁ ଘର କରିକି ରହିବା ପାଇଁ। ଆମେ କ'ଣ କରିଛୁ, ଗୋଟେ ପାହାଡ଼ ପଥର ଜାଗା ଯାକର ଆମେ ନିଜେ ନିଜେ ଖୋଜାଖୋଜି କରି ସେ ଜାଗା ଗୋଟେ ଗୋଟେ ଛୋଟ ଛୋଟ ଘର କରିକି ଝରି ଗୁଡ଼ାକ ଘୋଡ଼େଇକି ସେ ଜାଗାରେ ରହି ଆମେ ଦିନ କାଟୁଛୁ।
13 ତାରିଖ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମେ ଗଲୁ ସଂଘବଦ୍ଧ ଭାବରେ ଯାଇକି ତାଙ୍କୁ ମନ ବୁଝେଇଲୁ ଯେ ଏଇଟା ରିଜର୍ଭ ଫରେଷ୍ଟ, ଏଥିରେ ପଶିବା ମନା। ସେମାନେ କହିଲେ ଯେ ନାଇଁ, ଆମର ଜମିବାଡ଼ି ନାହିଁ କି ଘର ଦ୍ୱାର ନାହିଁ, ଆମେ ଗୋଟେ ପଥର ଉପରେ ରହୁଛୁ ସେ ଗାଁରେ। ଆମେ ପୁଲିସର ସହାୟତା ନେଲୁ, ଲିଖିତ ଭାବରେ ପୁଲିସକୁ ଜଣେଇଲୁ।
ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।